ଗାନ୍ଧାରୀଙ୍କ କେଉଁ କର୍ମ ପାଇଁ 100 ପୁତ୍ରଙ୍କ ମୃତ୍ୟୁର ପୀଡ଼ା ସହିବାକୁ ପଡ଼ିଥିଲା? ଆଜିର ଏ ଛୋଟିଆ ପ୍ରଶ୍ନଟିଏ ଖୁବ୍ କମ୍ ଶବ୍ଦ ମଧ୍ୟରେ ଉତ୍ତର ରଖିବା ପାଇଁ ଚେଷ୍ଟା କରୁଛି। ଭୁଲ ଥିଲେ କ୍ଷମା କରିବେ। ଯଦି ବି ଆପଣଙ୍କୁ ଠିକ୍ ଲାଗେ ତ ଛୋଟିଆ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମହାଭାରତ ଯୁଦ୍ଧରେ 100 ପୁତ୍ରଙ୍କ ମୃତ୍ୟୁର ପୀଡ଼ା ସହିବା ପରେ ଗାନ୍ଧାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ପ୍ରଭୁ, ଏ ଜନ୍ମରେ ମୋ ଜାଣତରେ କେବେ କୌଣସି ଅଧର୍ମ କରିନାହିଁ, କେବେ କାହାର ଅମଙ୍ଗଳ ଚିନ୍ତା ବି କରିନାହିଁ। ହେ ପ୍ରଭୁ ହୃଷିକେଶ, ଆପଣ ତ କୁହନ୍ତି ଏ ଜନ୍ମର କର୍ମଫଳ ଏହି ଜନ୍ମରେ ହିଁ ମିଳିଥାଏ। ତେବେ ଗାନ୍ଧାରୀ ଏ ଜନ୍ମରେ କ'ଣ କରିଥିଲା, ତାକୁ 100 ପୁତ୍ରର ମୃତ୍ୟୁର ପୀଡ଼ା ସହିବାକୁ ପଡ଼ିଲା? ସ୍ମିତ ହସ ଦେଇ କୃଷ୍ଣ କହିଥିଲେ, ମାତା, ଆଜି ବି ତମେ ଏକ ନିରାଟ ସତ୍ୟକୁ ଲୁଚାଇବାକୁ ଯାଉଛ, ଯୋଉଥିପାଇଁ ତମେ 100 ପୁତ୍ରର ମୃତ୍ୟୁର ପୀଡ଼ା ଅନୁଭବ କରୁଛ। ଭଗବାନ ଶ୍ରୀକୃଷ୍ଣ କହିଲେ, ଯେତେବେଳେ ତୁମକୁ 10-12 ବର୍ଷ ହେଇଥିଲା, ସେତେବେଳେ ବଗିଚା କଡ଼ରେ ଥିବା ଏକ ପୋଖରୀ କୂଳରେ ଏକ କଇଁଚ ଅନେକ ଅଣ୍ଡା ଦେଇଥିଲା। ଅଜାଣତରେ ଏକ ଅଣ୍ଡାକୁ ଚକଡ଼ିବା ପରେ ଖୁସି ହେଇ ସମସ୍ତ ଅଣ୍ଡାକୁ ଚକଡ଼ି ନଷ୍ଟ କରିଦେଇଥିଲ। ମା କଇଁଚଟି କ'ଣ ବା କରିବ, ନିରୁପାୟ ହେଇ ସେ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ, ମୋ ଆଖି ସାମ୍ନାରେ ଯେମିତି ମୋର ଛୁଆମାନଙ୍କୁ ଦଳି ଚକଟି ନଷ୍ଟ କରୁଛି, ଦିନେ ସେ ବି ତାର ପୁତ୍ରମାନଙ୍କର ମୃତ୍ୟୁର ପୀଡ଼ା ଅନୁଭବ କରିବ, ଯୋଉଥିପାଇଁ ଆଜି ତମେ 100 ପୁତ୍ରର ମୃତ୍ୟୁର ପୀଡ଼ା ଅନୁଭବ କରୁଛ।